ଆଉ ଶୋଇନି, ଆଉ ଶୋଇନି, ଆଉ ଶୋଇନି। ସୁନା ଝିଅଟା, ସୁନା ଝିଅଟା, ଆସି।
କାଇଁ, କାଇଁ, କାଇଁ?
ଆଉ ଶୋଇନି, ଆ।
ସୁନା ଝିଅ କାଇଁ? ସୁନା ଝିଅ କାଇଁ?
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆପଣମାନଙ୍କର ବହୁତ ଦିନ ରିକ୍ୱେଷ୍ଟ ଥିଲା କି ଇରାର ଗୋଟେ ଡେଲି ରୁଟିନ୍ ଗୋଟେ ଭିଡ଼ିଓ ଆଣନ୍ତୁ। ତ ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁକା ମୋର ଝିଅର ପୁରା ପୁରା ଦିନର ରୁଟିନ୍। ସକାଳୁ ଆପଣ ଦେଖିପାରୁଥିବେ, ମ୍ୟାଡ଼ାମଙ୍କର ଉଠିବାରେ ବିଲକୁଲ ଇଚ୍ଛା ନାହିଁ, କିନ୍ତୁ ସ୍କୁଲ ଯିବାର ଅଛି କହିକି ତାକୁ ଉଠେଇବାକୁ ପଡ଼ୁଛି। ତ ଏଇଟା ହେଉଛି ତାର ଯେତେବେଳେ ସ୍କୁଲ ଛୁଟି ହେଇନଥିଲା ସେବେର ତାର, ଏବେ ତ ସେ ମାନେ ଛୁଟି ହେଇକି ସେ ଡେ କେୟାର ଯାଉଛି। ତ ଗୋଟେ ୟୁଜୁଆଲ୍ ଡେର ଗୋଟେ ମୁଁ ଆପଣମାନଙ୍କ ପାଇଁ ରୁଟିନ୍ ନେଇ ଆସିଛି, ଆପଣମାନଙ୍କର ରିକ୍ୱେଷ୍ଟର ଭିଡ଼ିଓ। ତ ସାଙ୍ଗମାନେ, କେମିତି ଲାଗିଲା ପ୍ଲିଜ୍ କହିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମ୍ୟାଡ଼ାମକୁ ବାଥରୁମ୍ରେ ଛାଡ଼ିକି ମୁଁ ଆସିଗଲି ଖାଇବା ବନେଇବା ପାଇଁକା। ମ୍ୟାଡ଼ାମ୍ ଦୁଇଟା ମାନେ ତିନିଟା ନିଅନ୍ତି ଖାଇବା, ଗୋଟେ ହେଉଛି ଲଞ୍ଚ ଆଉ ଦୁଇଟା ହେଉଛି ସ୍ନାକ୍ସ। ତ ତା'ର ସବୁଦିନ ଖାଇବାରେ ମୁଁ ରଖିଥାଏ ଫ୍ରୁଟ୍। ସେ ଯାହା ବି ଫ୍ରୁଟ୍ ହଉ, ଇରାକୁ ଫ୍ରୁଟ୍ ବହୁତ ପସନ୍ଦ, ତ ସେ ନେଇଯାଏ। ଆଉ କିନ୍ତୁ ତା'ର ସବୁଠୁ କଷ୍ଟ ପାର୍ଟ ହେଉଛି ତାକୁ ସକାଳୁ ଉଠେଇବା ଆଉ ରେଡ଼ି କରାଇବା, କାହିଁକିନା ସେ ବିଲକୁଲ ଆଖି ଖୋଲୁ ନଥାଏ ତା'ର ଯିବା ପାଇଁକା। ତ ସବୁଦିନ ଏଇଟା ଆପଣ କହିପାରିବେନି କି ଗୋଟେ ଦିନର କଥା, ଏଇଟା ସବୁଦିନ। ମ୍ୟାଡ଼ାମ୍ ମୋ ଭଳିଆ ହିଁ ପୁରା ବିଲକୁଲ ମର୍ଣ୍ଣିଂ ପର୍ସନ୍ ନୁହନ୍ତି। ରାତି 2ଟା ଯାଏଁ ଚାହିଁବାକୁ କହିଲେ ସେ ଚାହିଁଦେବ, କିନ୍ତୁ ସକାଳୁ ଉଠିପାରିବ ନାହିଁ। ଯେତେ ଆମେ ବହୁତ ଚେଷ୍ଟା କଲୁଣି ତାକୁ ରାତି ମାନେ ସନ୍ଧ୍ୟା 8ଟାରୁ ଉଠେ ଶୁଆଇକି ସକାଳୁ 5ଟାରୁ ଉଠିବାକୁ ଚେଷ୍ଟା କଲେ ଜମା ସେ ଉଠିପାରୁନାହିଁ। ଆଉ ଏତେ ଛୋଟ ପିଲାଠାରୁ ବି ମୁଁ ଏତେ ଏକ୍ସପେକ୍ଟ କରୁନି କି ସେ 5:30ରେ ମୋ ପାଇଁକା ଉଠିକି ଖୁସି ଖୁସି କହିବ କି ମୁଁ ଯିବି ବୋଲି। ଠିକ୍ ଅଛି, ଧୀରେ ଧୀରେ ତା'ର ଅଭ୍ୟାସରେ ପକାଇବା ପାଇଁ ଆମେ ଚେଷ୍ଟା କରୁଛୁ। ତ ସକାଳୁ ତାକୁ ଏଇ ଟାଇମ୍ଟା ମୁଁ ଚାହେଁ, ମାନେ ଯଦି ପଣ୍ଡା ବାବୁ ଟିକେ ରେଡ଼ି କରିଦିଅନ୍ତେ ତାହେଲେ ମୋତେ ଟିକେ ଇଜି ହୁଅନ୍ତା, କାହିଁକିନା ଖାଇବା ବନେଇକି ଆପଣ ଯେମିତି ଦେଖିଲେ ୱାଫଲ୍ ମୁଁ ବନଉଛି, କେବେ କେବେ ରୁଟି ଭଜା ବନେଇବାକୁ ପଡ଼େ, କେବେ କେବେ ମ୍ୟାଗି ବନେଇ ଦିଏ। ଆଉ ବହୁତ ସାରା ସେ ଭେରାଇଟି ଥାଏ। ଚିକେନ୍ ନଗେଟ୍ କେତେବେଳେ ନେଇଯାଏ, ନହେଲେ କେତେବେଳେ ପାସ୍ତା। ତ ଏମିତି ସକାଳୁ ମୋତେ ବନେଇବାକୁ ପଡ଼େ। ଯାହା ବି ହେଲେ ଗୋଟେ ସ୍ନାକ୍ସ ମୁଁ ବନାଏ, ଆଉ ସରି, ଗୋଟେ ଲଞ୍ଚ ମୁଁ ବନାଏ, ଦୁଇଟା ସ୍ନାକ୍ସ କିଛି ବି ସେ ନେଇଯାଏ। ଆପଣ ଦେଖିପାରୁଥିବେ ତାର ହେଉଛି ଏଇଟା ହେଉଛି ରେଡ଼ି ଖାଇବା ବନେଇକି। ତ ସେ ଏମିତି ଲଞ୍ଚ ପ୍ୟାକେଟ୍ରେ ନେଇକି ଯାଏ ଆଉ ଖାଇବା ସେଠି ମାନେ ଆଟମୋଷ୍ଟ ସେ ଖାଇବାକୁ ଚେଷ୍ଟା କରେ। ଆଉ ସକାଳୁ ସାଙ୍ଗମାନେ ସେ ବ୍ରେକଫାଷ୍ଟରେ ଛତୁଆ ଖାଇକି ଯାଏ। ତ ଛତୁଆ ଖାଇସାରିଲା ପରେ ଆପଣ ଦେଖିପାରୁଥିବେ ସେ ମାନେ ରେଡ଼ି ହେଲାଣି, ଆରାଉଣ୍ଡ 6:30 ହେଇସାରିଲାଣି, କିନ୍ତୁ ତାର ମୁହଁ ଆପଣ ଦେଖିପାରୁଥିବେ ସେମିତି ଫୁଲିକି ଅଛି। ତା ନିଦ ଜମା ଛାଡ଼ୁନି, ମାନେ ତାକୁ ଏଇଠି ଛାଡ଼ିଦେବେ ନା ସେ ସେଇଠି ଶୋଇଯିବ। ତ ମ୍ୟାଡ଼ାମ୍ ହେଉଛନ୍ତି ବ୍ୟାଗ୍ ନେଇକି ବାହାରିଗଲେ ଏବେ ବସ୍କୁ। ବସ୍ ଆସିଯାଉଛି ମାନେ ଘର ସାମ୍ନା ଯାଏଁ, ତ ଆମକୁ ମାନେ କିଛି ଚିନ୍ତା ନାହିଁ। ତ ଆପଣ ଦେଖିକି ଭାବିପାରୁଥିବେ ଏତେ ବଡ଼ ବ୍ୟାଗ୍, ଏତେ ବଡ଼ ବ୍ୟାଗ୍ରେ ସେ କ'ଣ ନେଇକି ଯାଉଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ସେ ବ୍ୟାଗ୍ରେ କ'ଣ ଅଛି। ଲଞ୍ଚ ବକ୍ସ, ଆଉ ତାର ଯେହେତୁ ଏଇଟା ୱିକ୍ ଡେର ଷ୍ଟାର୍ଟିଂ ଥିଲା, ତାର ଗୋଟେ ବ୍ଲାଙ୍କେଟ୍, କାହିଁକି ନା ସେଠି ଏଇ ବୟସର 4ରୁ 5 ବର୍ଷ ପିଲାଙ୍କୁ ତାଙ୍କ ଶୋଇବାକୁ ଦିଅନ୍ତି, ଗୋଟେ ନ୍ୟାପ୍ ନେବାକୁ ଦିଅନ୍ତି। ଆଉ ପାଣି ବଟଲ୍ ଆଉ ଗୋଟେ ଫୋଲ୍ଡର ଥିବ ଯେଉଁଟା ତାଙ୍କ ରିଟର୍ଣ୍ଣ କରିବାର ଥାଏ। ଆପଣ ଦେଖିପାରୁଥିବେ ସକାଳ ମାନେ 6:30 ଆରାଉଣ୍ଡ ହେଇଛି ଆଉ ସୂର୍ଯ୍ୟ ଏପର୍ଯ୍ୟନ୍ତ ଆସିନାହାନ୍ତି। ବିଚରା ପିଲା ବହୁତ ଥକି ଯାଇଛି, ମାନେ ପୁରା ନିଦ ଭାଙ୍ଗୁନି ତାର।
Where is someone's bus?
गिनते गिनते बस अपना टाइम भी कट रहा है।
Good morning. Bye. Ira, Ira, bye. Bye.
Hug me. I'm a soft and
ଏଇଟା ହେଉଛି ସବୁଠାରୁ ଆମର ଖୁସିର ଟାଇମ୍, କାହିଁକି ନା ଇରା ଆସିଯାଏ ଆମ ଘରର ରୌନକ। ମାନେ ଇରା ପଳେଇଲା ପରେ ଆମେ ଦୁଇ ଜଣ, ମାନେ ଆପଣ ଦେଖିଥିବେ, ସିଏ ତାଙ୍କ ରୁମ୍ରେ, ମୁଁ ଟିକେ ଯାହା ବି ଚହଲ ପହଲ ହୁଏ ଛୁଆ ସାଙ୍ଗରେ, ବୋଉଙ୍କ ସାଙ୍ଗରେ କଥା ହୁଏ, ଟିକେ ମିଶିଯାଏ ତାଙ୍କ ସାଙ୍ଗରେ ଯଦି ମୋର କାମ ନଥିବ। କିନ୍ତୁ ପ୍ରାୟ ମାନେ ଘରେ ମାନେ ପାଟି ଶୁଭେ ଯେତେବେଳେ ଇରା ଆସେ। ଆଉ ସେ ଆସିଲା ବେଳେ ବହୁତ ବଦମାସି ତକ ସାଇତି କରିକି ସ୍କୁଲରୁ ପୁରା ନେଇକି ଆସିଥିବ, କେମିତି ଆସିବ ବଦମାସି ସବୁ ଯାକ ଘରେ ଷ୍ଟାର୍ଟ କରିଦେବ, ବ୍ୟାଗ୍ ଫୋପାଡ଼ି, ଏଇଟା କରି ସେଟା କରି। କିନ୍ତୁ ଆଗ ଯାଇକି ତାର ଭାଇ ହେଉଛି ତାର ଫେଭରେଟ୍। ତ ତୁରନ୍ତ ଡ୍ରେସ୍ ଫ୍ରେସ୍ ଓହ୍ଲେଇକି ମୁଁ ତାକୁ ଟିକେ ସାନିଟାଇଜ୍ କରିବାକୁ ଟ୍ରାଏ କରେ। ସେ ଗାଧାଏ ଲେଟ୍ରେ, ରାତିରେ ଗାଧାଏ, କାହିଁକିନା ପୁରା ଖେଳିକି ଆସିକି ସନ୍ଧ୍ୟାବେଳେ ତ ଗାଧେଇ ଦିଏ ମୁଁ। ତାପରେ ସେ ଡିନର୍ କରିକି ଶୋଇଯାଏ, କିନ୍ତୁ ଆସିକି ଆଗ ଭାଇ ପାଖକୁ ଯିବ।
ତା ପଚାରୁନି କଣ ହେଲା କି, କାହିଁକି 3 ଲକ୍ଷ ମାଗୁଛୁ, କଣ ହେଲା କି?
ଭାଇ ଆଙ୍ଗୁ ଆଙ୍ଗୁ କଣ ନା କହ, ଆଙ୍ଗୁ କଣ କହ। ତୋ ଭାଷା ନାନୀ ବୁଝିପାରୁନି। ନାନୀ ଆଉଛି ସ୍କୁଲକୁ। କଣ କରୁଛୁ ଏଇଟା? ଭଲସେ ଆଣେ, ଭଲସେ ଆଣେ। ଏଠି ରହିଛି ପୁଣି ପେପର, ନେଇକି ଗୋଟେ କର୍ଣ୍ଣରରେ ରଖ, ସେ କର୍ଣ୍ଣରରେ।
Please help me.
ନାଇଁ, ହେଲ୍ପ କରିବା ଆପଣ ତତେ, ତୁ ଝାଡ଼ୁ କର ତୋର। ହଁ, ଏଠୁ ନେ। ପ୍ଲିଜ୍ ହେଲ୍ପ ମି। ତତେ କିଏ ସେ କହୁଥିଲା ଅସନା କରିବାକୁ ପେପର କାଟିକିରି? ଆଉ ଗୋଟେ ଢକରା ହଉଛି ସେଠି ବସିକିରି। ପାପା ଅନ୍ ଡ୍ୟୁଟି ବସିଛି।
ତ ଏମିତି ଦେଖୁଥିବେ, ଆସିଗଲା ପରେ ଆମେ ଟିକେ ଆସିଛୁ ଆମର ସେଇ ପାଖରେ ଗୋଟେ ୱାକ୍ ମାନେ ଅଛି ଟିକେ ଚାଲିବାକୁ ଯିବା ପାଇଁକା। ତ ସେଇଠି ଆମେ ଟିକେ ପୁରା ଫ୍ୟାମିଲି ଟାଇମ୍ ଏଇଟା, ଆଉ ସନ୍ଧ୍ୟାବେଳ ଟାଇମ୍ଟା ଆମେ ଟିକେ ମିଶିକି ଚାଲିବାକୁ ଯାଉ, ପୁଅକୁ ବି ଟିକେ ଆଉଟିଂ କରାଉ। ଆଉ ଏଇଟା ହେଉଛି ଆମର ସେ ଯେଉଁ କମ୍ୟୁନିଟିର, ମାନେ ଯେଉଁଟା ଆପାର୍ଟମେଣ୍ଟର ଯେଉଁ କମ୍ୟୁନିଟିର, ଏଇଟା ହେଉଛି ଲିଜିଂ ଅଫିସ୍। ତା ସାମ୍ନାରେ ଦେଖିପାରୁଥିବେ ସୁଇମିଂ ପୁଲ୍। ଆଉ ଯେହେତୁ ଅଳ୍ପ ଦିନର କଥା, ଆମେ ଟିକେ ବସିକି ଏମିତି କଥା ହେଉଥିଲୁ କି କେମିତି ସବୁ ଜିନିଷକୁ ଆମେ ମିସ୍ କରିବୁ। ଆଉ ଇରାକୁ ଦେଖିପାରୁଥିବେ ଗୋଡ଼ ଉପରେ ଗୋଡ଼ ପକେଇ ବସିଯାଇଛି। ତ ଯାଇକି ଘରେ କ'ଣ ହେଉଛି ଚାଲନ୍ତୁ ଦେଖିବା।
ପିକବୁ କରିଦେ, ପିକବୁ କରିଦେ, Peekaboo, I see you.
Want me to give you a hug?
No.
Huggy.
ଇରା ଇରା ଇରା, ଏ ଡୁଡୁଲୁ, ଏଇ ଏଇ ରିଶୁ, ତୁ ଚାହିଁଦେଲୁ, ରିଶୁ ଟିକେ ଚାହିଁଦେ। ଏଇଠି ଏଇଠି ଏଇଠି। କୁଚି କୁଚି।
ତ ସାଙ୍ଗମାନେ ଦେଖୁଥିବେ, ପୁରା ମସ୍ତି ସରିଲା ପରେ ଇରାର ମାନେ ଟିକେ ପଢ଼େଇବା ପାଇଁ ତାକୁ ମୁଁ ଟ୍ରାଏ କରୁଛି। ଏଇଟା ସବୁଦିନର ଘଟଣା ନୁହେଁ, ମୁଁ ଗୋଟେ ଦିନର ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଉଛି। ସିଏ ତାର ପାଠପଢ଼ା ଏଇଠି ମାନେ କହିବାକୁ ଗଲେ ସ୍କୁଲରେ ପୁରା ଜିରୋ। ଏଠି ପିଲାଙ୍କୁ ମାନେ ଯାହା ବି ହଉ ଏଲିମେଣ୍ଟାରୀ ପୂର୍ବରୁ ଟିକେ ବି ଏମ୍ଫାସିସ୍ ଦିଅନ୍ତିନି ତାକୁ, କେବଳ କଲରିଂ ଆଉ ମାନେ ତାଙ୍କ ନିଜକୁ କେମିତି ଇଣ୍ଡିପେଣ୍ଡେଣ୍ଟ କରେଇବେ ସେ ବିଷୟରେ ଧ୍ୟାନ ଦିଅନ୍ତି। ସୁଜ୍ ପିନ୍ଧିବା, ଜ୍ୟାକେଟ୍ ଓହ୍ଲେଇବା, ଏଇସବୁ ଉପରେ ସ୍କୁଲରେ ଧ୍ୟାନ ଦିଅନ୍ତି। ଆପଣଙ୍କୁ ମାନେ ଆଶ୍ଚର୍ଯ୍ୟ ଲାଗିବ, ଯେଉଁଠି ଆମର ଇଣ୍ଡିଆରେ ପାଠପଢ଼ାରେ ଏତେ ପ୍ରେସର୍ ଥାଏ, ଏଠି କିଛି ବି ପ୍ରେସର୍ ନାହିଁ। କିନ୍ତୁ ଘରେ ମୁଁ କିଛି କିଛି ତାକୁ ରାଇଟିଂ କରଉଛି, ମାନେ କିଛି ବି ମାନେ ନହେଲେ ବି, ମାନେ ସବୁଦିନ ନହେଲେ ବି କିଛି କିଛି ଆମାଉଣ୍ଟରେ ମୁଁ କରିବା ପାଇଁ ଟ୍ରାଏ କରେ, ଏମିତି କିଛି ବେଶୀ ନାହିଁ। ତ ୟା ପରେ ସେ ଡିନର୍ କରିକି ଆଉ ଶୋଇଯାଏ। ତ ଏଇଟା ହେଉଛି ତା'ର ରୁଟିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏମିତି ଯଦି ଭିଡ଼ିଓ ଦେଖିବାକୁ ଚାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଦେଖିଲେଣି, ଲାଇକ୍ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then bye bye, take care of health. Jay Jagannath.
What is written there?
Sleep tight, sleepy bear.
Sleep tight, sleepy bear.
Only one page, Ira. ପଢ଼।
There
ଗୋଡ଼ ଚକା ମାଡ଼ି ପକେଇକିରି, ହଁ।
was a
ଧରିକି ଏମିତି ଫିଙ୍ଗର ଦେଖେଇକି।
Was a big sleepy bear and little sleepy bear.
And a
And little
little sleepy bear.
And on the end of the book.
Ant is on the book. What is ant doing on the book?
And go here.
And go away. Don't stay on big sleepy bear's nose. Big sleepy bear will sneeze. How baby bear sneeze? Big bear sneeze. Can you sneeze, Ira? Like that. Good job.
But it is on the no.
Huh. And this little sleepy bear.
Oh, no.
Then it is written here.
Abby, the big sleepy bear want.
The Yawn. How? Can you yawn for me?
Ha.
Like that. Huh. Then
You anything right here is best eating.
Bears yawning. Bears yawning. Don't ant. Don't stay there. Go away. ହଁ, ତାପରେ ଏଠି ପଢ଼ିଦେ, ତୁ ପଢ଼ିଦେ ଜଲ୍ଦି।
A very big one. Ah!
ଆଉ can you show me a big yawn?
Ah!
Like that.